ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ଛାତ ଉପରକୁ ପଳେଇ ଆସିଛି। ଆଜିଠୁ ଆମର ସ୍କୁଲ ଛୁଟି। ଆମ ସ୍କୁଲ କ'ଣ, ସବୁ ସ୍କୁଲ ଆଜିଠୁ ଛୁଟି। ଆଉ ତ ଛୁଟିରେ ମୁଁ କ'ଣ କ'ଣ କରୁଛି ଆଜି ଗୋଟା ଦିନ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ବାକି ପୁରା ଯାଇ ଫୁଲ୍ ଯାଏଁ ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ ଆମର ମାତାଶ୍ରୀ କ'ଣ କରୁଛନ୍ତି। ମାନେ ତଳେ ଗଛ ଲଗା ହେଇଛି ଆଉ ସେ ପାଣିଟା ଦେବ କେମିତି? ଟାଙ୍କିରୁ ପାଣିଟାକୁ ମାନେ ଉପରେ ଥାଇକି ଦେଇଦେଉଛି, ଏତେ କଷ୍ଟ କରିବା ପାଇଁ ପଡ଼ିବ ନାହିଁ ବୋଲି। ବାକି ସକାଳ ଦୃଶ୍ୟ ମସ୍ତ ଲାଗୁଛି। ଟାଇମ୍ ଅବଶ୍ୟ 7:30 ବାଜିଲାଣି ଯେ, ହେଲେ ବି ସବୁଆଡ଼େ ଦେଖନ୍ତୁ କୁହୁଡ଼ି କୁହୁଡ଼ି ଅଛି। ଆଉ ମୋତେ ଏମିତି କ୍ଲାଉଡ଼ ଜିନିଷ ମାନେ ବହୁତ ଭଲ ଲାଗେ ସକାଳୁ ଦେଖିଲା ବେଳକୁ। ଶୀତ ଦିନଟା ମୋତେ ସେଇଥିପାଇଁ ଭଲ ଲାଗେ କି ସବୁଆଡ଼େ ଏମିତି କୁହୁଡ଼ି ହେଇଥାଏ। ହଁ, ତଳକୁ ପଳେଇବା, କାହିଁକି ଯାଇକି ଟିକେ ଚାଏ ପିଇବା। ଏଇଠି ମୋର ବଚ୍ଚା ପାଟି ବସିଛନ୍ତି। କ'ଣ ଲୋ ମାମା, ଲେଖା ସରିଗଲା? ସରିଯାଇଛି, ଓକେ। ଏଇଠି ଗେଟ୍ ଲାଗିବ, ରଡ଼ଟା ଲାଗିଯାଇଛି। ଆଉ ମୋର ଗୋଡ଼ର ହାଲତ ବହୁତ ହି ଖରାପ ଅଛି। କ'ଣ ପାଇଁ ନା ମୁଁ ଚାଲି ପାରୁନି, ମାନେ ବିନା ଚପଲରେ। ଭାବୁଥିଲି ୱାକ୍ କରିବି, ଛୁଟିରେ ପତଲା ହେଇଯିବି। ବାକି ଗୋଡ଼ଟା ତ ଯେମିତି ପେନ୍ ହେଉଛି, ଆଉ ଚାଲି ହେଉନି, ଆଉ ଦୌଡ଼ିବା ତ ବହୁତ ଦୂର ଦୂର କଥା ଅଛି। ଓକେ, ଚଲୋ ଚାय ପିଇବା। ଏବେ ମୁଁ ମୁଢ଼ି ଧରିକି ବସି ପଡ଼ିଛି, ଖରାରେ ଖାଇବି। ବର୍ତ୍ତମାନ ମୁଁ ଯାଉଛି ଆଉ ମୁଁ ବହୁତ ହି ବଢ଼ିଆ ଜାଗାକୁ, ଆପଣମାନଙ୍କୁ ପହଞ୍ଚିକି ଦେଖୁଛି କୁଆଡ଼େ ଯାଉଛି ବୋଲି। ଏଇପଟେ ଏବେ ଆସିବ ବସ୍ ଆସିବ, ଆଉ କ'ଣ ଆସିଛି, କିଏ ଦେଇଛନ୍ତି, ସବୁ ଆପଣଙ୍କୁ ଡିଟେଲ୍ସ କହିବି। ବାକି ବସ୍କୁ ଟିକେ ଆସିବା ପାଇଁ ଦିଅନ୍ତୁ। ବସ୍କୁ ଅପେକ୍ଷା କଲା ଭିତରେ ଇଏ ଆସିକି ପୁରା ଡାକିଲେ, ଆସ ଆସ ଆସ, ମୋତେ ଦିଅ ଖାଇବା ପାଇଁ ଜଲ୍ଦି ଜଲ୍ଦି। ନା ଓହୋ, ଖାଇବନି। ଏଇ ବସ୍ ଆସିଗଲା, ଫାଇନାଲି ଆସିଗଲା। ଚାଲନ୍ତୁ ଘରକୁ ଯାଇକି ଦେଖାଉଛି ଆ ଭିତରେ କ'ଣ କ'ଣ ଅଛି। ଆସୁ ଆସୁ ମୁଁ ବୋଉକୁ ଧରେଇ ଦେଇଛି, ଆଉ ଦେଖିବା ବୋଉ ଖୋଲୁ ଆଉ କ'ଣ ଅଛି ଦେଖିବା। ଆଉ ବୋଉକୁ କହିଲି ତୁ ଖୋଲା। କ'ଣ ଏମିତି ପଠେଇଛନ୍ତି ଯେ ଏତେ ଓଜନ ଲାଗୁଛି, ବୋଉ କହୁଛି। ଦେଖିବା, ସେ ଗୋଟେ ଖୋଲି ପାରୁନି ତ, ଗୋଟେ ମାରିଦେବୁ ସରିଲା।
ଡବଲ ହେଇଛି ତ ସେଇଟା। ବାପରେ!
ଆରାମ।
କ'ଣ ଅଛି ଇଏ? ବାପରେ, ବହୁତ ସାରା ଜିନିଷ ତ।
କ'ଣ କ'ଣ ସବୁ ଦେଇଛନ୍ତି ରେ ବାବା! କ'ଣ ଇଏ, କ'ଣ ଏଇ, କ'ଣ ଏତେ ସବୁ, କ'ଣ ଟିଫିନ ହେ ଭାଇ!
ଟିଫିନ ଦିଟା, ନୂଆ ଟିଫିନ।
ହଁ ବା।
ହେଲା, ଏଟା ସିଙ୍ଗଡ଼ା, ଗାଣ୍ଠିଆ।
ଏ ବୋଉର ଚା ଜିନିଷ ଆସିଛି ଆଉ ହେଲା, ଚାରେ ସେ ପିଇବ ବୋଲି ଆଉ ପଠେଇଛନ୍ତି। ଆଉ କିଏ ପଠେଇଛନ୍ତି ବୋଉ, ଟିକେ କହିଦେ।
ସୁଶ୍ରୀ।
ସୁଶ୍ରୀ ପଠେଇଛନ୍ତି।
ମୋ ନାଗି?
ଆପଣମାନଙ୍କର। ହଁ, ସିଏ ମୋର ଫାର୍ଷ୍ଟ ଥିଲେ, କ'ଣ କହିଲେ, ସବସ୍କ୍ରାଇବର। ତାପରେ ବର୍ତ୍ତମାନ ଏମିତି ଫ୍ରେଣ୍ଡ ହେଇଯାଇଛୁ ଆମେ ଯେ ଦେଖନ୍ତୁ ସେ କ'ଣ କ'ଣ ସବୁ ଦେଇ ପଠେଇଛନ୍ତି।
ଫ୍ରେଣ୍ଡ ନୁହେଁ, ଭଉଣୀ।
ବାସ୍, ଫ୍ରେଣ୍ଡ ଭଉଣୀ ସବୁ କିଛି ସେ ଏବେ ହେଇଯାଇଛନ୍ତି। ମାନେ କ'ଣ କ'ଣ ଦେଇଛନ୍ତି ଭଗବାନ! ଏଇଟା କ'ଣ? ଇ ମା, ଏଇଟା କାହାର? ଏ ଭାଇ!
ବାପରେ।
ଆମର ଗାଡ଼ି ନମ୍ବର।
ଆମ ସ୍କୁଟିର ଗାଡ଼ି ନମ୍ବରଟା ଏଇଟା ଦେଖ, ପିଙ୍କି ସାହୁ। ଏ ଦିଦି ଆସିଲେ ଖୁସି ହେଇଯିବ। ଦିଦି ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଲରରୁ ଆସିନି, ଆସୁ ଦେଖିବ। ଆଉ ବର୍ତ୍ତମାନ ଖୋଲା ଚାଲିଛି, କ'ଣ କ'ଣ ଅଛି।
ବାପରେ, ଏତେ ସାରା କରିକି କେମିତି କେତେ ସମୟରେ!
ବାପା ବି ଆସିକି ଦେଖୁଛନ୍ତି।
ହଁ, କେତେ ସମୟରେ ପ୍ୟାକିଂ କରିକି, ଭଗବାନ!
ଦେଇ ପଠଉଛନ୍ତି।
ପୁଣି ସିଲ୍ ଦେଖୁଛୁ ନା? ତୁ ଏମିତି କରିକି ପଠେଇବୁ? ଇଏ ବାପରେ!
ଇଏ ମା, ପନିର ଲୋ ବୋଉ, ତୋ ପାଇଁ। ଏ ଭଗବାନ, ଜାଣିଛନ୍ତି ତୁ ହେଲା କ'ଣ କହନି?
ମୁଁ ଖାଏନି ଚିକେନ ପରେ।
ଖାଉନି ବୋଲି ଚିକେନ ହେଲା ବାସ୍। ଆଉ ବେକାର କହୁଛି ନା, ତୁ କାହିଁ ତରକାରୀ ବନଉଥିଲୁ? ହଉ ଦେଖିବା, ଆରଟା ଖୋଲେ, ୟା ଭିତରେ କ'ଣ ଅଛି ଦେଖିବା।
ନୂଆ ଟିଫିନ ସବୁ।
ନୂଆ ଟିଫିନ ହେଲା ଚାଲିଛି। ଇ ମା, ଇ କେତେ କ୍ୟୁଟ୍ କ୍ୟୁଟ୍, ଛୋଟିଆ ଛୋଟିଆ, ବଢିଆ ଦେଖାଯାଉଛି ତ।
ଇଏ ବାପରେ!
ଏ ମା, ଖୋଲ ଖୋଲ, ମୁଁ ଗୋଟେ ଖାଇଦିଏ ଆଗ।
ରହ।
ଏ ଭାଇ, ଗୁଲାବ ଜାମୁନଟା ବଢିଆ, ମତେ ପୁରା ଖୁସି ଲାଗୁଛି ଦେଖିକି। ଏମିତି ଆଣ୍ଟି ଥରେ ଦେଇଥିଲେ, ମୁଁ ଖାଇଥିଲି, ଆଉ ଖାଇନଥିଲି। ଛୋଟ ଛୋଟ ଗୋଟେ ବଢିଆ ଲାଗେ ଆକ୍ଚୁଆଲି।
ସେଇଠୁ ମିଳେ, ରାଉରକେଲା ଆଡୁ ମିଳେ।
ଦିଦି ଆସିଲା, ମୁଁ ଦିଦିକୁ ଦେଖାଉଛି ନେ।
ଏଟା କଣଟା?
ସୁଶ୍ରୀ ପଠେଇଛନ୍ତି ତୋ ପାଇଁ ଗିଫ୍ଟ।
ପିଙ୍କ କଲର।
ଦେଖେ, ଗାଡି ନମ୍ବର ସହିତ ପିଙ୍କି ସାହୁ ଲେଖା ହେଇଛି, ଦେଖିଲୁ?
ଏ ମା, କହିବି ଏ ମା, ପିଙ୍କ କଲର ପୁଣି।
ସିଏ ଏଟା ପର୍ସନାଲ ବନେଇଛନ୍ତି ବୋଧେ। ଆଉ ପୁଣି ପିଙ୍କ କଲର।
ହଁ, ମାନେ ମୋ ଫୋନ ଆଉ
ଓହୋ, ଆଚ୍ଛା। ଏଇ ସୁଶ୍ରୀ, ଏ ଗୁନୁ ସିନୁ ପାଇଁ କିଛି ପଠେଇଲନି ବାକି ଗୁନୁ ରାଗୁଛି ସେଥିପାଇଁ। ଆଉ ଗୁନୁ ସିନୁ ଖାଇବେ, ଚିକେନ ମଟନ ଖାଇବେ। ଆଉ
ଏଟା
ଏତେ ଜିନିଷ ପଠେଇଛନ୍ତି, ବାପରେ!
ଏତେ ଜିନିଷ, ହଁ ପା।
ଏ ଭଗବାନ, ସୁଶ୍ରୀ କଣ?
ଦେଖ ତ ଏଟା।
ଆରେ ଆରେ, ଏଇଟା କଣ? ପନିର ବୋଉ ପାଇଁ। ଏ
ଆଉ ଏଇଟା ଦେଖେ, ଏଇଟା ଦେଖନ୍ତୁ, ଆଜିର ସ୍ପେଶାଲ ଦେଶୀ ଚିକେନ, ଯୋଉଟା କି ହାଣ୍ଡିରେ ବନେଇଛନ୍ତି, ଏଇ ସରି ସରି, ଚୁଲିରେ ବନେଇଛନ୍ତି ଦେଶୀ ଚିକେନ। ଆଉ ଏତେ ବଢିଆ ଟେଷ୍ଟି ଦେଖାଯାଉଛି, ୱାଓ। କ'ଣ କ'ଣ ଖାଇଦଉଛୁ? ଆଗ ଆଗ ଖାଇଦଉଛୁ। ହାଁ, ଖୁସି ହେଇଯାଉଛି। ମୁଁ ବି ଏଇ ମିଠାଟାକୁ ଦେଖି ଖୁସି ହେଇଯାଇଥିଲି, ସିଏ ବି ଖୁସି ହେଇଯାଉଛି ଦେଖିକି ଆକ୍ଚୁଆଲି।
ମତେ ସବୁଠୁ ବେଷ୍ଟ ଲାଗୁଛି କଣ, ମିଠା ମତେ ଏତେ ଭଲ ଲାଗେନି, କିନ୍ତୁ ଏଇଟା ଗୁଲାବ ଜାମୁନ ଭଲ ଲାଗେ।
କିନ୍ତୁ ଗୁଲାବଜାମୁନ ତୋତେ ଭଲ ଲାଗେ ନା? ହୁଁ,
ତାପରେ ମୋ ପସନ୍ଦର, ତାର ପୁଣି ଏତେ ଛୋଟ ଛୋଟ, ମତେ ବଢିଆ ଲାଗେ,
ବଢିଆ ଲାଗୁଛି ନା?
ବହୁତ ସୁନ୍ଦର।
ଏପଟେ ଏଇ ମିଠାଟା ତ ଖୋଲା ହେଇନି।
ସୁଶ୍ରୀକୁ କିନ୍ତୁ ତ ବହୁତ ବଡ thanks, ଯାହାକି ଏତେ ଆରେଞ୍ଜମେଣ୍ଟ, ଏତେ ଏତେ ଜିନିଷ ପଠେଇଛନ୍ତି, ବାପରେ!
କେତେବେଳେ ସେ କରିକି ପଠେଇଲେ କହ।
ସବୁ ସକାଳୁ
କେତେବେଳେ
ଦେଶୀ ଚିକେନ ଏଟା ପୁଣି ମିଠା ଆଇଟମ।
ଲାଗିଛନ୍ତି ହେଲା। ପନିର ସବୁ କେତେ ବେଳେ
ପୁଣି ଟିଫିନ ବି ଦେଇଛନ୍ତି, ପୁଣି ନୂଆ ବାଲା ଟିଫିନ।
ନୂଆ।
ନୂଆ ସବୁ ଟିଫିନ, ଭଗବାନ।
ଏଇଟା କଣଟା?
ଏଇଟା ଟିକେ ଖୋଲେ ଏଇଟା।
ରାବିଡ଼ି, ରାବିଡ଼ି ନାହିଁ ତ ଇଏ।
ମା, ପୁରା କେକ୍।
ଏଇଟା ମୋର ଫେଭରେଟ
ରସମଲେଇ।
କିନ୍ତୁ ସେ ଯାହା ବି ଦେଇଛନ୍ତି ସବୁ ଫେଭରେଟ ବାଲା ସମସ୍ତଙ୍କର।
ରସମଲାଇ ବାଲା, ଫେଭରେଟ ବାଲା ନାଇଁ, ବଢିଆ ଏଇଟା।
ହଁ, ଆଉ ଖାସ କରିକି ତ ମୋର ସେ କାଇଁ ଗଲା ଏଇଟା।
Thank you, thank you so much, Susri, my friend, my sister, my everything. ନାଇଁ,
ବଢିଆ ଟେଷ୍ଟି।
ହଁ, ଖାଇଦେଲାଣି ଆଗ ଆଗ ସେ ସବୁ ମାନେ ଖାଇଦେଲାଣି।
ମୁଁ ଟିକେ ଟିକେ ଟେଷ୍ଟ କରିଦଉଛି ସବୁଥିରୁ। ସିରିୟସଲି ଭଲ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି।
କଣଟା ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି ନାଇଁ କି?
ହୁଁ ହୁଁ
ମାନେ ସ୍ମେଲଟା ହଉଛି, ମୁଁ ଦେଖିକି ଜାଣିପାରୁଛି ଏଇଟା ବହୁତ ବଢିଆ ଲାଗୁଥିବ।
ବହୁତ ସୁନ୍ଦର। ହଁ, ଛାଡ଼, ଏଇଟା ଅଇଁଠା କରିଛି, ଏଇଟା ରଖିଦିଏ।
ଚିକେନ ଚିକେନ ହଁ, ଏଟା ରଖିଦେ ଏଠି, ବନ୍ଦ କରିଦେ।
ହୁଁ।
ଛୁଆ, ରସମଲେଇ ମୁଁ ନୂଆ ଚାମଚ, ନୂଆ ପ୍ଲେଟ।
ଓହୋ, ସିଏ ରସମଲେଇ ଖାଇବା ବାଲା ପଳେଇ ଆସିଲା ନୂଆ ଧରିକି ହେଲା।
ବାह,
ଏ ବାବା, କେଡ଼େ ବଡ଼ ଚାମଚ ଧରିକି ଆସିଛି କିଲୋ ବୋଉ। ହାଁ, ଖାଇଦେ, ଚାରି ପାଞ୍ଚଟା ଖାଇଦେ, ଯାହା ମନେ ହଉଛି ଖାଇଦେବୁ।
ନ୍ୟୁ ଚାମଚ ପରା।
ମୁଁ ମିଠା ଖାଇଟା,
ଦେଇଛନ୍ତି ତୋର ଆଉ ଗୋଟେ ଝିଅ।
ମିଠା ଖାଇଟା ପରା।
ହଁ, ମିଠା ଖାଇ ସେ ଜାଣିଛନ୍ତି ପରା, ତୁ ମିଠା ଖାଇ ଚକୋଲେଟ ଖାଇ ଖା।
ତାପରେ
ଦେଇଯା ନା ଚାରି ପାଞ୍ଚଟା
ତମର ବି
ରସମଲେଇ
ଖାଇଦେ।
ନାଇଁ ନାଇଁ, ତମର ବି ଗୋଟେ ଗୋଟେ ଖାଅ।
ସମସ୍ତଙ୍କର ଫେଭରେଟ।
ଖା ନା, କେତେ ସାରା ଦେଇଛନ୍ତି କଣ ଅଳ୍ପ?
ନାଇଁ, ଖାଅ ଖାଅ।
ତୁ ଚାରିଟା ଖା, ତୁ ମନ ଶାନ୍ତି କରିକି ଚାରିଟା ଖା।
ମତେ ଏଇଟା ଗୋଟେ ଦେଇଦେ।
ଆଣ୍ଟି ମାନଙ୍କୁ ଦେଇଦବା ଗୋଟେ ଗୋଟେ, ସମସ୍ତଙ୍କୁ
ଖାଅ ଖାଅ ଖା।
ଏଇଟା ହଉଛି ମୋ ପ୍ଲେଟ୍।
ହଁ, ଖାଇଦିଅ ଖାଇଦିଅ।
ନେ।
ତୁ ଖା, ତୁ ଖା।
ସୁଶ୍ରୀ, ନା ନା, ଦେଇଛନ୍ତି ଆଗେ ତୋ ପାଇଁ।
ହୁଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୋ ପାଇଁ ନାଇଁ, ସମସ୍ତଙ୍କ ପାଇଁ ଦେଇଛନ୍ତି।
ୱାଓ, ରସମଲେଇ ପୁରା ମସ୍ତ ଲାଗୁଛି।
ବଢିଆ ଲାଗୁଛି।
ହୁଁ, ବଢିଆ ଲାଗୁଛି। ପୁରା ପୁରା ସଫ୍ଟ।
ପୁରା ସଫ୍ଟ ଅଛି। ବଢିଆ ମିଠା ବି ବଢିଆ ଲାଗୁଛି ଯେମିତି।
ମୁଁ ତ ଯାହା ଖାଇବି କହିବି thank you ହଉଛି ସୁଶ୍ରୀ ଆମ ପାଇଁ।
ସେଇଆ।
ଦୁଇଟା ଖାଏ।
ବାବାଙ୍କୁ ଦେଇଦେ, ବାବାଙ୍କୁ ଦେଇଦେ।
ବଟ୍ ଆମେ କିଛି ତାଙ୍କ ପାଇଁ ଦେଇପାରିଲୁନି। ତତେ କହିଲି ଟିକେ ଖାଇବା ପାଇଁ, ତୁ ସବୁ ଖାଇଦେଲୁ।
ଦବା।
ହଁ, ଆଉ ଗୋଟେ ଖାଇଦେ।
ବାବା, ବୋଉ ବାବାଙ୍କୁ ଖୁଆଇଦେଲା।
ଖାଇବି ଯେ, କାଟିକି ଖାଇବି ନା, ଏକାଥରେ ଗୋଟେ ଖାଇବୁ।
ରସମଲେଇ।
ହେଁ, ଭଲ ଲାଗୁଛି।
ପୁରା ଟେଷ୍ଟି।
ଟେଷ୍ଟି। ଗୁନୁ, ତୋ ପାଇଁ ସୁଶ୍ରୀ ଦିଦି ପଠେଇଛନ୍ତି। କ'ଣ କନା ରସମଲେଇ ଖାଇବୁ? ରସମଲେଇ ଖାଇବୁ ନା ଚିକେନ ଖାଇବୁ? କ'ଣ ଖାଇବୁ?
ତାକୁ ଏଇନା କିଛି ଦବନି।
କ'ଣ ଖାଇବୁ କହ?
ଔଷଧ ଖାଇଛି।
ମେଡ଼ିସିନ ଖାଇଛି। ହଉ। ଏଇ ବୋଉ ମିଠା ଖାଉଛି, ସେ ଦେଖି ଶୁଙ୍ଘି ସାରିଲାଣି। ହେଲା, କେମିତି ହଉଛି ରିଆକ୍ସନ ଦେଖନ୍ତୁ ତାର।
ଏଇନା ନାଇଁ, ଏଇନା ନାଇଁ।
ଏବେ ନାଇଁ, ତୁ ପରେ ଖାଇବୁ ହେଲା। ତୁ ମେଡ଼ିସିନ ଖାଇଛୁ ନା?
ବଢିଆ ହେଇଛି।
ହଁ, ବଢ଼ିଆ ହେଇଛି କହି ତାକୁ ଚିଡ଼ଉଛି। ଗୁନୁ, ତୋ ପାଇଁ ନାହିଁ? ଅଛି, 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 ଅଛି। ବୋଉ ତ ତାକୁ ଦେଖାନି, ସେ ତାକୁ ଲୋଭ ଲାଗିବ। ଶୁଣ, 3ଟା ବାଜିଲାଣି, ଖିଆ ପିଆ ନାହିଁ, ଖୁସିରେ ପୁରା ଆମେ ଏପଟ ସେପଟ ହଉଛୁ ଖାଲି। ଖାଇଦବା, ଭୋକ ଲାଗୁନି ଏମିତିରେ ବି। ଏଇଟା ମୁଁ ଖାଉଛି, ଦିଦି ତାର ଖାଉଛି।
କଣ୍ଟା।
କଣ୍ଟା ଖାଉଛି, କଣ୍ଟା ତାର, କଣ୍ଟା କଣ୍ଟା ପିସ୍ ତାର ସବୁ। ଆଜିର ଆଇଟମ୍ ଏତିକି ଆଉ। ସୁଶ୍ରୀ, again thank you, thank you so much. ମୋର ଗୋଟେ ଲେଗ୍ ପିସ୍, ଲେଗ୍ ପିସ୍ ଖାଇବି ମୁଁ, ଲେଗ୍ ପିସ୍।